ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 17 ତାରିଖ 2023 ମସିହା, ବିଛା ଏକ ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥ ତିଥି ଶୁକ୍ରବାର, ଯାଉଛି ବିଛା ସଂକ୍ରାନ୍ତି ନାମରେ ପରିଚିତ ଏବଂ ନାଗ ଚତୁର୍ଥୀ ନାମରେ ମଧ୍ୟ ପରିଚିତ। ଆଜି ହେଉଛି ପୂର୍ବାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 59 ମିନିଟ୍ ଠାରୁ 6 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ, 7 ଘଣ୍ଟା 36 ମିନିଟ୍ ଠାରୁ 8 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଓ 12 ଘଣ୍ଟା 24 ମିନିଟ୍ ଠାରୁ 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 46 ମିନିଟ୍ ଠାରୁ 11 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 17 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କଷ୍ଟ ସହିଷ୍ଣୁ ହୋଇଥାନ୍ତି, ଉଚ୍ଚାଭିଳାଷୀ ହୋଇଥାନ୍ତି, ଦକ୍ଷତା ସମ୍ପନ୍ନ ଯୁକ୍ତ ହୋଇଥାନ୍ତି, ବିତ୍ତଶାଳୀ ହୋଇଥାନ୍ତି, ସମୃଦ୍ଧିଶାଳୀ ହୋଇଥାନ୍ତି, ବାଣିଜ୍ୟ କ୍ଷେତ୍ରରେ ବହୁତ ସଫଳତା ଅର୍ଜନ କରିଥାନ୍ତି। ଏହାଛଡ଼ା ରାଜନୀତିରେ ମଧ୍ୟ ସେମାନେ ପ୍ରବୀଣତା ହାସଲ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି ଯଥେଷ୍ଟ ଉନ୍ନତି କରିବେ, ବାଣିଜ୍ୟର ସଫଳତମ ସିଡ଼ି ଆପଣ ଚଢ଼ି ପାରନ୍ତି, ସମସ୍ତଙ୍କର ନିକଟବର୍ତ୍ତୀ ହୋଇପାରିବେ। ଆପଣଙ୍କ ପାଖରେ ଭାବ, ସ୍ନେହ, ପ୍ରେମ ସମସ୍ତଙ୍କୁ ନିକଟବର୍ତ୍ତୀ ମଧ୍ୟ କରିଦେଇପାରିବ। ଏହାଛଡ଼ା ଆପଣ ବହୁତ ଉନ୍ନତି କରିପାରିବେ, ତକଦିର ଆପଣଙ୍କର ସାଥ ଦେଇପାରିବ। ଏହାଛଡ଼ା ଯଦି ଆପଣ ସେୟାର ମାର୍କେଟ ଇତ୍ୟାଦିରେ ପଇସା ଖଟେଇଛନ୍ତି ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହେଇପାରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ରହିପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଜଏଣ୍ଟରେ କୌଣସି କମ୍ପାନୀ ଇତ୍ୟାଦି କରିଛନ୍ତି କିମ୍ବା ଆପଣ ଖଣିଜ ବିଭାଗର କୌଣସି ଡିଲ୍ ନେଉଛନ୍ତି, ଆପଣ କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇପାରିବେ, ସକ୍ସେସ୍ ହେଇପାରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆପଣଙ୍କର ପରୋପକାର ଗୁଣ, ଆପଣଙ୍କର ଧର୍ମାତ୍ମା ଚିନ୍ତାଧାରା ବହୁତ ସକ୍ସେସ୍ ଲାଭ କରେଇଦେବ ଏବଂ ଆପଣଙ୍କୁ ବହୁତ ପ୍ରଶଂସାର ପାତ୍ର ମଧ୍ୟ କରେଇ ଦେଇପାରିବ। ଏହାଛଡ଼ା ଅର୍ଥଗତ ସମସ୍ୟା ରହିବ ନାହିଁ ଏବଂ କୌଣସି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ସମାଧାନ ହେବା ସହିତ ଶତ୍ରୁମାନେ ପରାଜିତ ହେବେ ଏବଂ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ ଶୁଭ ଦ୍ରବ୍ୟ ଏବଂ ଶୁଭ ଖବର ପ୍ରାପ୍ତି ହୋଇପାରେ। ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତର ଘଟିବ। ପାଖ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଜମିବାଡ଼ିକୁ କେନ୍ଦ୍ର କରି, ଘରଦ୍ୱାରକୁ କେନ୍ଦ୍ର କରି କଳହ ଲାଗିବା, ଅର୍ଥ ହାନି ହେବା, ମାନସିକ ନିର୍ଯାତନା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ନିଜ ଲୋକମାନଙ୍କ ଦ୍ୱାରା ଆପଣ ହଇରାଣ ମଧ୍ୟ ହେଇପାରନ୍ତି, ଅର୍ଥଗତ ସମସ୍ୟା ବେଶୀ ରହିପାରିବ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଆପଣ ଘର କିଣିଛନ୍ତି, ଆପଣ ଜମିବାଡ଼ି କିଣିଛନ୍ତି, ଲିଟିଗେସନ୍ ରହିପାରେ, ମାନସିକ ଅଶାନ୍ତିଯୁକ୍ତ ହୋଇପାରନ୍ତି, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଭାଇ ବନ୍ଧୁ କୁଟୁମ୍ବରେ କଳହ ଲାଗିବା ସହିତ ଆପଣ କୌଣସି କେସ୍ ବାସରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମିଥ୍ୟା ଦୋଷାରୋପରେ ଆପଣ ହଇରାଣ ମଧ୍ୟ ହେଇପାରନ୍ତି। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ସରକାରୀ ଦପ୍ତରରେ କାମ କରିଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ମାନସିକ ଦୁଶ୍ଚିନ୍ତା ଘଟିବ। ଆପଣ ଅର୍ଥ କାହାଠାରୁ ଆଣିଛନ୍ତି ଧରା ପଡ଼ିଯାଇପାରନ୍ତି, ବ୍ଲେମ୍ ହେଇପାରନ୍ତି, ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି, ଆପଣ ଚାପଗ୍ରସ୍ତ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଐଶ୍ୱର୍ଯ୍ୟବାନ ହେବେ।
ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ନାଚୁଛନ୍ତି, ଗାଉଛନ୍ତି କିମ୍ବା ଲେଖାଲେଖି କରୁଛନ୍ତି, ଦେଖିବେ ଟପ୍ ମୋଷ୍ଟ ଲେବୁଲକୁ ଯିବେ। ଆଜିକା ଦିନରେ ଆପଣ ସମ୍ମାନଶାଳୀ ହେବେ, ମାନ ମର୍ଯ୍ୟାଦା ଆପଣଙ୍କର ବଢ଼ିବ, ଅର୍ଥଗତ ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ ଏବଂ ସମସ୍ତଙ୍କର ନିକଟବର୍ତ୍ତୀ ହେବା ବା ସମସ୍ତଙ୍କର ଆଦରଣୀୟ ହେବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ଆପଣଙ୍କର ପରିପୂର୍ଣ୍ଣ ହେବା, ତୀର୍ଥଯାତ୍ରା କରିବା ସହିତ ଦରକାର ପଡ଼ିଲେ ଆପଣ ବିଦେଶ ଗ୍ରସ୍ତ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା ଆପଣଙ୍କୁ କୌଣସି ଶୁଭ ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ବହୁତ ଉପରକୁ ଉଠିପାରିବେ, ମାନ ମର୍ଯ୍ୟାଦା ଆପଣଙ୍କର ବଢ଼ିପାରିବ, ଅର୍ଥଗତ ସମସ୍ୟା ରହିବ ନାହିଁ, କୌଣସି ପଦବୀ ପ୍ରାପ୍ତ ହୋଇପାରେ, ଶୁଭ ଖବର କିଛି ମିଳିପାରେ, ଲୋକଙ୍କର ସେବା କରି ଆପଣ ବେଶ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର 15ତମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ଭିତରେ ଦିନଟି ଅତିବାହିତ କରିବେ, ଶାରୀରିକ ଅସୁସ୍ଥତା ଦେଖାଯିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ ହେବ ନାହିଁ, ମୁଣ୍ଡ ଭିତରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମାଡ଼ି ବସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ଛଡ଼ା ଆପଣଙ୍କୁ କୌଣସି ଅଶୁଭ ସମାଚାର ମିଳିପାରେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଲୋକମାନେ ଆପଣଙ୍କୁ ଖରାପ ମଧ୍ୟ କହିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ହେଉଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ତେବେ ସତର୍କତା ଅବଲମ୍ବନ କରନ୍ତୁ। ଶତ୍ରୁ ପ୍ରବଳ ହେବେ, ଆପଣଙ୍କୁ କେହି ଦୁଃଖ ଦୁର୍ଦିନ ଦେଇପାରନ୍ତି, କଳହ କରିପାରନ୍ତି, ଆପଣଙ୍କ ବିରୁଦ୍ଧରେ ଠିଆ ହେଇପାରନ୍ତି, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେଇପାରନ୍ତି, ପ୍ରମୋସନରେ ବ୍ରେକ୍ ହେଇପାରେ। ଏହାଛଡ଼ା ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ଲାଭ ନ କରିପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବାଣିଜ୍ୟ ଚାଲିଛି, ଛୋଟକାଟିଆ କମ୍ପାନୀ ଆପଣ କରିଛନ୍ତି, ଦେଖିବେ ଅର୍ଥଗତ ସମସ୍ୟା ବେଶୀ ଦେଖାଯିବ। ନିଜ ଲୋକମାନେ କିମ୍ବା କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେଇପାରନ୍ତି, ଆପଣଙ୍କୁ କିଛି ନ କହିଲେ ମଧ୍ୟ ପଛଆଡ଼େ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତ୍ରୁ ପ୍ରବଳ ହେବେ, ମାନସିକ ଅଶାନ୍ତିରେ ରହିବେ, ପେଟଜନିତ କିମ୍ବା ପାଦଜନିତ ଯନ୍ତ୍ରଣା ଦେଖାଦେଇପାରେ, ଘର ଭିତରେ ଅସନ୍ତୋଷ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ପିଲାମାନେ ଉନ୍ନତି କରିପାରିବେ, ପାଠପଢ଼ାରେ ଯୋଗ ଦେବେ। ଯଦି ହଷ୍ଟେଲରେ ପାଠ ପଢ଼ୁଛନ୍ତି କିମ୍ବା ବିଦେଶରେ ପାଠ ପଢ଼ୁଛନ୍ତି ଯଥେଷ୍ଟ ଉନ୍ନତି କରିବେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହୋଇପାରନ୍ତି, ଅଶାନ୍ତିକର ପରିବେଶ ଭିତରୁ ବାହାରି ଆସିପାରିବେ। ଏହାଛଡ଼ା ତାଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତି ବା କର୍ମକ୍ଷେତ୍ର ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ମଧ୍ୟ ହୋଇପାରିବ। ଧନ ସନ୍ତାନ ବୃଦ୍ଧି ହେବ, ଅର୍ଥଗତ ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ ଏବଂ ଘର ଭିତରେ ଶାନ୍ତି ଶୃଙ୍ଖଳା ମଧ୍ୟ ଆପଣ ରକ୍ଷା କରିପାରନ୍ତି। କୌଣସି ସୁବର୍ଣ୍ଣ ଆଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ିବା ସହିତ ନାଚୁଛନ୍ତି, ଗାଉଛନ୍ତି, ଖେଳୁଛନ୍ତି କିମ୍ବା ଆପଣଙ୍କର ଆକ୍ଟିଂ ରୋଲ୍ କରୁଛନ୍ତି, ଫିଲ୍ମ ଇତ୍ୟାଦି ରୋଲ୍ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ, କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ସେମାନଙ୍କର କୌଣସି ଆଶା ଆକାଂକ୍ଷା ରହିଛି, ମାନସିକତା ରହିଛି, ତାହା ମଧ୍ୟ ଅଚିରେ ପରିପୂର୍ଣ୍ଣତା ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଭୋଲେନାଥଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଦୁର୍ଘଟଣା ଘଟିପାରେ, ମାନସିକ ଅଶାନ୍ତି ଭିତରେ ରହିପାରନ୍ତି, ଛୋଟକାଟିଆ କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ, ଲୋକମାନେ ବ୍ଲେମ୍ କରିପାରନ୍ତି, ଆପଣଙ୍କ ହାତରୁ କୌଣସି ପଦବୀ ଚାଲିଯାଇପାରେ, ଦୀର୍ଘ ଦିନର ସମସ୍ୟା ଘେରରେ ରହି ଆପଣ ବହୁତ ହଇରାଣ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ କରିପାରିବେ ନାହିଁ। ମାନସିକ ଅଶାନ୍ତି ଭିତରେ ରହିବେ। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ପଡ଼ିଯାଇପାରନ୍ତି। ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରେ। ଶତ୍ରୁମାନେ ଆପଣଙ୍କୁ ବ୍ଲେମ୍ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୁରୁଜନ ବର୍ଗର ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହେଇଯାଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ ସମସ୍ୟା ଦେଖାଯିବ। ଜମିବାଡ଼ିକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ଘଟିବା। ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଦେଖିବେ ଆଜିକା ଦିନରେ ଶତ୍ରୁ ପ୍ରବଳ ହେବା ସହିତ ଆପଣଙ୍କ ବିରୁଦ୍ଧରେ ଠିଆ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଭଣ୍ଡାର ଘରର ଐଶାନ୍ୟ କୋଣଟି ଖାଲି ରଖିଛନ୍ତି କିମ୍ବା କୌଣସି ଦ୍ରବ୍ୟ ରଖିଛନ୍ତି, ତାହେଲେ କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଭଣ୍ଡାର ଘରର ଐଶାନ୍ୟ କୋଣ ଖାଲି ରଖୁଛନ୍ତି, ତାହେଲେ ଭୂତ ପଶିବ ମୁଣ୍ଡରେ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଯୁକ୍ତ ହେବେ। ତେଣୁ ଆପଣ ଭଣ୍ଡାର ଘରର ଐଶାନ୍ୟ କୋଣରେ ସଦାସର୍ବଦା ଏକ ଜଳପୂର୍ଣ୍ଣ ଗ୍ଲାସ୍ ରଖନ୍ତୁ କିମ୍ବା ଜଳପୂର୍ଣ୍ଣ ପାତ୍ରଟିଏ ରଖନ୍ତୁ। ଆଉ ଆପଣଙ୍କର ପ୍ରତ୍ୟେକ ଦିନ ଏ ପାଣିକୁ ନେଇ ବୃନ୍ଦାବତୀ ବା ଚଉରା ମୂଳରେ ଦିଅନ୍ତୁ, ଅଲଗା ନୂଆ ପାଣି ରଖନ୍ତୁ। ଦେଖିବେ ଭଣ୍ଡାର ଘର ସଦାବେଳେ ପରିପୂର୍ଣ୍ଣ ରହିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ଆପଣଙ୍କ ମନ ଭିତରେ ବହୁତ ସାହସ ଉଦ୍ଦୀପନା ସୃଷ୍ଟି ହେବ। ଆପଣ ଯେକୌଣସି କାର୍ଯ୍ୟକୁ ଯିବେ ସେଥିରେ ସକ୍ସେସ୍ ଲାଭ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ଭିତରୁ ମୁକୁଳି ଯାଇପାରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଉତ୍ତମ ଏବଂ ସୁସ୍ୱାଦୁ ଭୋଜନ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିବାହିତ କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଫିଲ୍ମ ଲାଇନରେ କାମ କରୁଛନ୍ତି, ଆପଣ ଲେଖାଲେଖି କରୁଛନ୍ତି, ନାଚ ଗୀତ କରୁଛନ୍ତି, କୌଣସି ଖେଳାଖେଳି କରୁଛନ୍ତି, ଦେଖିବେ ଆଜିକା ଦିନ ବହୁତ ସକ୍ସେସ୍ ଲାଭ କରିପାରିବେ। ମାନସିକ ଅଶାନ୍ତି ରହିବ ନାହିଁ, କୌଣସି ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କ ପାଖରେ ରହିବ ନାହିଁ। ସବୁ କାର୍ଯ୍ୟରେ ସକ୍ସେସ୍ ହେବା ସହିତ ଆପଣଙ୍କୁ ଶୁଭ ଖବର କିଛି ମିଳିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ରାଜନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସକ୍ସେସ୍ ଲାଭ କରିପାରିବେ। ଆପଣଙ୍କୁ କୌଣସି ପଦବୀ ମିଳିପାରେ, ମାନ ମତାନ୍ତର ରହିବ ନାହିଁ। କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ତୁଳା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଆପଣଙ୍କୁ ଶାରୀରିକ ଅସୁସ୍ଥତା ଦେଖାଯିବ, ପେଟ ଜନିତ କିମ୍ବା ପାଦ ଜନିତ କିମ୍ବା ମୁଣ୍ଡ ଜନିତ ଯନ୍ତ୍ରଣା ମଧ୍ୟ ଆପଣଙ୍କୁ ମିଳିପାରେ। ଅର୍ଥଗତ ସମସ୍ୟା ରହିବ, କୌଣସି କାରଣରୁ ଆପଣ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡ଼ିଯାଇପାରନ୍ତି। ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିବା ସହିତ କୌଣସି କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇନପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ପଡ଼ିଯାଇପାରନ୍ତି। କ'ଣ କରିବେ କ'ଣ କରିବେ ଏହା ସ୍ଥିର କରିପାରିବେ ନାହିଁ। ଅଯଥା ଟେନସନ୍ ବଢ଼ିବା, କାଗଜପତ୍ର ହଜିଯିବା, କାହା ସହିତ ଝଗଡ଼ା ଲାଗିବା, କଳହ ଲାଗିବା କିମ୍ବା ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ଆପଣଙ୍କୁ କେହି ଠକି ଦେବାର ମଧ୍ୟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ବିଶେଷ ଭାବରେ କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ନିଜ ଲୋକମାନେ ଶତ୍ରୁ ହେବା, ଅର୍ଥଗତ ସମସ୍ୟା ଦେଖାଯିବା, ମାନସିକ ଚାପଗ୍ରସ୍ତ ହୋଇପାରିବା ଏବଂ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଫଳତା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖନ୍ତୁ ଆଜିର ଦିନଟି କଲ୍ୟାଣକାରକ ହେବ। ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ସହିବା ଶକ୍ତି ବହୁତ ହେଇପାରିବ। ମାନସିକ ନିର୍ଯାତନା ଦେଲେ ମଧ୍ୟ ଆପଣ କିଛି କରିପାରିବେ ନାହିଁ, ଶାନ୍ତ ସରଳ ଚିତ୍ତ ରହିବ। ଏହାଛଡ଼ା କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବା, ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବା, ଏହା ସହିତ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, କର୍ମକ୍ଷେତ୍ରରେ ଆପଣ ଆଗେଇ ଯାଇପାରନ୍ତି, ପଦୋନ୍ନତି ଘଟିପାରେ। ଏହାଛଡ଼ା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଜ୍ଞାନ, ଆପଣଙ୍କର ବୁଦ୍ଧି ଆପଣଙ୍କୁ ବହୁତ ଉଚ୍ଚ ସ୍ତରକୁ ଉଠାଇ ଦେଇପାରେ। ବିଶେଷ ଭାବରେ ଆପଣ ବିଦେଶ ଗ୍ରସ୍ତ ମଧ୍ୟ କରିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ, ଆପଣଙ୍କୁ ପଦବୀ ପ୍ରାପ୍ତ ହେବ। ସଂଘର୍ଷ କରିଲେ ମଧ୍ୟ ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କେସ୍ ବାସ୍ ମାଲିମକଦ୍ଦମା କିଛି ଅଛି ତାହା ମଧ୍ୟ ହଟିଯାଇପାରେ। ଏହାଛଡ଼ା ଆପଣଙ୍କୁ କୌଣସି ଶୁଭ ଖବର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ଦୁଶ୍ଚିନ୍ତା ମୁଣ୍ଡ ଭିତରକୁ ଆସିପାରିବ, ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା କିମ୍ବା ପିକପକେଟ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ସୁବର୍ଣ୍ଣାଦି ଦ୍ରବ୍ୟକୁ ସତର୍କ ରଖନ୍ତୁ, ସେ ମଧ୍ୟ ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୁଃଖ ଦୁର୍ଦିନ ଆସିପାରିବ, କୌଣସି କାର୍ଯ୍ୟକୁ ନେଇ ଆପଣଙ୍କର ମାନ ମତାନ୍ତର ଘଟିପାରେ, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା ଆପଣଙ୍କ ଶାରୀରିକ ସୁସ୍ଥତା ରହିବ ନାହିଁ, ମାନସିକ ଅସ୍ଥିରଯୁକ୍ତ ମଧ୍ୟ ଆପଣ ହେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାର ହେଉଛନ୍ତି, କୌଣସି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଦେଖିବେ ବହୁତ ପରିଶ୍ରମ ସତ୍ତ୍ୱେ ଆପଣ ଅର୍ଥର ଅଭାବ ଦେଖାଯିବ ବା ଆପଣଙ୍କୁ ପ୍ରଶଂସା ମିଳିପାରିବ ନାହିଁ। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। ଏହାଛଡ଼ା ଅର୍ଥହାନି ହେବା, ଶତ୍ରୁ ପ୍ରବଳ ହେବା, ଆପଣଙ୍କୁ ଦୁଃଖ ଦୁର୍ଦିନ ଆସିବା ଏବଂ ଅଶାନ୍ତିକର ପରିବେଶରେ ଆପଣ ଦିନଟି ଅତିବାହିତ କରିବାର ସମ୍ଭାବନା ରହିଛି। ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆୟ ଭଲ କରିବେ, ସଞ୍ଚୟଶୀଳ ମନୋବୃତ୍ତି ହେବ, ଆୟଠାରୁ ବ୍ୟୟର ପରିମାଣ କମ୍ ହୋଇପାରିବ। ଏହାଛଡ଼ା ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, କୌଣସି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବା, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା ସଙ୍ଗେ ସଙ୍ଗେ କୌଣସି ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବା ସହିତ ସୁସ୍ୱାଦୁ ଭୋଜନ ମଧ୍ୟ କରିପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ଆପଣ ହେଇପାରିବେ। ମାନସିକ ଶାନ୍ତି ଆପଣଙ୍କର ରହିପାରିବ, ଦୀର୍ଘ ଦିନର ସମସ୍ୟାକୁ ଦୂରେଇ ଦେଇପାରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ ଏବଂ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିଦେଇପାରନ୍ତି। ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କୁ ଶୁଭ ଖବର କିଛି ପ୍ରାପ୍ତ ହୋଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ସରକାରୀ କଳରେ କାମ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇପାରିବେ, ମାନ ମର୍ଯ୍ୟାଦା ଆପଣଙ୍କର ବଢ଼ିପାରିବ, ଆପଣଙ୍କର କର୍ତ୍ତବ୍ୟନିଷ୍ଠା, ଆପଣଙ୍କ ଦାୟିତ୍ୱବୋଧ ବହୁତ ଉପର ଲେବଲକୁ ନେଇ ପହଞ୍ଚାଇ ଦେଇପାରିବ। ଅର୍ଥଗତ ସମସ୍ୟା ରହିବ ନାହିଁ, ମାନସିକ ଚାପଗ୍ରସ୍ତ ଆପଣ ହେବେ ନାହିଁ ଏବଂ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ସାମାନ୍ୟତମ ବିଭ୍ରାଟ ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୁଃଖଦନୀୟ ପରିସ୍ଥିତି ଘଟିପାରେ, କେହି ଆପଣଙ୍କୁ ଗାଳିଗୁଲଜ କରିପାରେ, କୌଣସି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି କିମ୍ବା ଆପଣଙ୍କୁ କେହି ବ୍ଲେମ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବା ପାଇଁ ବହୁତ କଷ୍ଟ ସାନ୍ନିଧ୍ୟ କରିବାକୁ ପଡ଼େ। ଆପଣଙ୍କର ପରୋପକାରୀ ଗୁଣ ଥିଲେ ମଧ୍ୟ ଆପଣଙ୍କୁ କେହି ଆଜିକା ଦିନରେ ନ ପଚାରିବାର ବା ପ୍ରଶଂସା ନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରିଛନ୍ତି, ଅର୍ଥଗତ ସମସ୍ୟା ଦେଖାଯିବ। ନିଜ ଲୋକମାନେ ଶତ୍ରୁ ହୋଇପାରିବେ। କୌଣସି କାର୍ଯ୍ୟରୁ ବା କୌଣସି କାରଣରୁ ଆପଣ ସମସ୍ୟା ଘେର ଭିତରେ ଫସି ଯାଇପାରିବେ। ଯାନବାହନ କିମ୍ବା ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସେଥିରେ ମଧ୍ୟ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି ହୋଇପାରେ। କେସ୍ ବାସ୍ ଲାଗିବା କିମ୍ବା ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କୁ ଉତ୍ତମ ରେଜଲ୍ଟ ମିଳିବ ନାହିଁ। ଲୋକମାନେ ହଇରାଣ କରିଦେଇପାରନ୍ତି, ଆପଣଙ୍କଠାରୁ ନେଇଯାଇ ଠକାମି କରିଦେଇପାରନ୍ତି କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ। ଜମିବାଡ଼ିକୁ କେନ୍ଦ୍ର କରି ଆପଣଙ୍କର କଳହ ବା ମାନ ମତାନ୍ତର ମଧ୍ୟ ଘଟିପାରେ। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟି ଜପ କରିବା ଦରକାର। ଦେଖିବେ ଆପଣଙ୍କର କଲ୍ୟାଣ ହୋଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତା ହେଉଛି ମତ୍ସ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନ, ଚତୁର୍ଥ, ଅଷ୍ଟମ ଓ ନବମରେ ପାପଗ୍ରହ ତଥା ପଞ୍ଚମରେ ଶୁଭ ଓ ଅଶୁଭ ଗ୍ରହ ଅବସ୍ଥାନ କରିଥାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଯଶସ୍ୱୀ ହୋଇଥାନ୍ତି, ବିଦ୍ୱାନ ହୋଇଥାନ୍ତି ଏବଂ କରୁଣାଯୁକ୍ତ ରୂପବାନ ହେଇଥାନ୍ତି, ବୁଦ୍ଧିମାନ ହେଇଥାନ୍ତି ଏବଂ ବଳବାନ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।